ଆଗରୁ ଜାଣିଥିଲା ନାଇଁ ନା? କିନ୍ତୁ ଏବେ ଆପଣମାନଙ୍କୁ ମୋ ବିଷୟରେ ସବୁକିଛି ଜଣାପଡ଼ିବ ଏଇ ବ୍ଲଗ୍ ମାଧ୍ୟମରେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ମୋର ଫାର୍ଷ୍ଟ ବ୍ଲଗ୍। ଆକ୍ଚୁଆଲି ମୁଁ ଭିଡ଼ିଓଟା ବହୁତ ଲେଟ୍ରେ ଷ୍ଟାର୍ଟ କରିଛି। ମୁଁ କିଚେନ୍ରୁ ଷ୍ଟାର୍ଟ କରିଛି। ତ ମୁଁ ଏବେ ରୋଷେଇ କରିବା ପାଇଁ ଯାଉଥିଲି, ଦେଖିଲି କିଛି ପରିବା ନାହିଁ। ତ ଫାର୍ଷ୍ଟ ମୁଁ ଡେରି ନକରି ପଳେଇଲି କିଛି ପରିବା ଆଣିବା ପାଇଁ। ତାପରେ ମୁଁ ଆସିଲି ଗ୍ରସରୀ ସପ୍, କାହିଁକିନା ମୋ ପାଖେ କିଛି ମସଲା ବି କିଛି କିଛି ସରିଯାଇଥିଲା। ତ ମୁଁ ପରିବା କିଣି ସାରିଲା ପରେ କିଛି ମସଲା କିଣିନେଲି। ତାପରେ ମୁଁ ଚାଲିଲି ରୁମ୍। ଏବେ ଆସି ପହଞ୍ଚିଗଲି ରୁମ୍ରେ। ରୁମ୍ ଆସିଲା ପରେ ମୋତେ ଟିକେ ଭୋକ ଲାଗୁଥିଲା, କାହିଁକିନା ସକାଳୁ ମୁଁ କିଛି ଖାଇନଥିଲି। ତ ଭାବିଲି କ'ଣ ଖାଇବି? ତ ଏଠି ବସି ଟିକେ ଚା ବିସ୍କିଟ୍ ଖାଇନେଲି। ତାପରେ ମୁଁ ଗଲି ରୋଷେଇ ଷ୍ଟାର୍ଟ କରିବା ପାଇଁ। ତ ମୁଁ ମାର୍କେଟରୁ ଫାଷ୍ଟ କଲରା ଆଣିଥିଲି, ଭେଣ୍ଡି ବି କିଛି ଆଣିଥିଲି। ତ ଭାବୁଥିଲି କି କ'ଣ ବନେଇବି, କ'ଣ ବନେଇବି। ଫାଇନାଲି ଭାବିଲି କି ଟିକେ ଚିପ୍ସ ବନେଇ ନେବି, କଲରା ଚିପ୍ସ ଆଉ ଭେଣ୍ଡିର କିଛି ଗୋଟେ ଭଜା ବନେଇଦେବି। କିନ୍ତୁ କଲରା ଚିପ୍ସ ମୋ ସ୍ୱାମୀଙ୍କୁ ଏତେ ଭଲ ଲାଗେନି, ତ ତାଙ୍କୁ ଗୋଟା କଲରା ଭଜା ପସନ୍ଦ। ଯେଉଁ ଗୋଟା କଲରାରେ ମସଲା ଦିଆ ହେଇକି ଭଜା ହୁଏ, ସେଇଟା ପସନ୍ଦ। ପୁଣି ମୁଁ ଭାବିଲି କି ମୋ ପାଇଁ ଟିକେ ଚିପ୍ସ ବନେଇ ନେବି ଆଉ ତାଙ୍କ ପାଇଁ ସବୁ ଗୋଟା ମସଲା ଦେଇକି ଭାଜିଦେବି। ତ ମୁଁ ଏଠି ଭାତ ବସେଇ ଦେଇଛି। ଭାତ ବସେଇଲା ପରେ ଚିପ୍ସ ପାଇଁ ପ୍ରିପେୟାର କରିଲି। କଲରା କାଟି ନେଲି ଚିପ୍ସ ପାଇଁ ଏଠି। ତାପରେ ମୁଁ ଡାଲି ବି ବସେଇଦେଲି। ରୋଷେଇର ପ୍ରିପାରେସନ୍ ଚାଲିଛି। କଲରା ଚିପ୍ସ ପାଇଁ ସବୁ ରେଡ଼ି କରିଦେଉଛି ମୁଁ। ରେଡ଼ି କରିସାରିଲା ପରେ ମୁଁ ଚାଲିଲି ଟିକେ ମସଲା ବନେଇବା ପାଇଁ। ଯେଉଁ ଗୋଟା ଭଜା କରିବି, ତା ଭିତରେ ଯେଉଁ ମସଲା ଦିଆହୁଏ ଆମର ସୋରିଷ ମସଲା, ତାକୁ ବନେଇବା ପାଇଁ। ତ ଫାଷ୍ଟ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିନେଲି। ମସଲା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କଲରା ଚିପ୍ସ କରିବି ଭାବିଲି। ଦେନ୍ ମୁଁ ଭାବିଲି କି ଟିକେ ଆଗ ପାମ୍ପଡ଼ ଛାଣି ନେବି। ତ ଫାଷ୍ଟ ମୁଁ ପାମ୍ପଡ଼ ଛାଣି ନେଉଛି। ପାମ୍ପଡ଼ ଛାଣିଲା ପରେ ସେଇ ତେଲରେ ମୁଁ ଚିପ୍ସ ବି ବନେଇଦେବି। ଏବେ ମୁଁ କଲରା ଚିପ୍ସ ବନାଉଛି। ଚିପ୍ସ ବନେଇ ନେଲି ମୋର। ତାପରେ ମୁଁ ଗୋଟା ମସଲା ଯେଉଁ ଭଜାର ପ୍ରିପାରେସନ୍ କରିବି। ଏବେ ମୁଁ ଭେଣ୍ଡି ବି ଭାବିଲି କି ଆଉ ଭଜା ନ କରିକି ଏମିତି ଗୋଟା ମସଲା ଦେଇକି ଭାଜି ନେବି। ତ ଭେଣ୍ଡିରେ ଏବେ ମୁଁ ମସଲା ଦେଇଦେଉଛି। ତାପରେ ମୁଁ ଡାଲି ଫୁଟେଇ ନେଲି। ଡାଲି ଫୁଟେଇ ସାରିଲା ପରେ ମୋର ସ୍ୱାମୀ ଆସି ପହଞ୍ଚି ଯାଇଥିଲେ। ଏମିତି ତରତରରେ ଟିକେ, ଯେହେତୁ ମାର୍କେଟ ପଳେଇଲି ପରିବା ପାଇଁ, ମୁଁ ଟିକେ ଲେଟ୍ ହେଇଯାଇଥିଲା ରୋଷେଇ କରିବା। ତ ମୁଁ ଏଇଠି ଡାଲି ଫୁଟେଇ ନେଲି। ଡାଲି ଫୁଟେଇ ସାରିଲା ପରେ ମୁଁ ସେପଟେ ମୋର ଯେଉଁ ଗୋଟା କଲରା ଆଉ ଭେଣ୍ଡିକୁ ବସେଇ ଦେଇଛି। ବସେଇ ଆଡ଼େ ମୁଁ ଖାଇବା ବାଢ଼ି ନେଉଛି। ଖାଇବା ବାଢ଼ିଦେଲି। ଖାଇବା ବାଢ଼ି ସାରିଲା ଭିତରେ ମୋର ଗୋଟା ଭଜା ବି ରେଡ଼ି ହେଇଯାଇଥିଲା। ତ ଫାଷ୍ଟ ନେଇକି ମୁଁ ଖାଇବା ରଖିନେଲି। ଭଜା ବି ମୋର ରେଡ଼ି ହେଇଯାଇଥିଲା, ତାକୁ ନେଇ ଆସିଲି। ତ ଆଜି ମୋର ଖାଇବାରେ ଥିଲା ଭାତ, ଡାଲି, କଲରା ଚିପ୍ସ ଆଉ ଗୋଟା ଭେଣ୍ଡି ଭଜା, କଲରା ଭଜା, ତା ସାଙ୍ଗକୁ ପାମ୍ପଡ଼। ତ ଏଇଠି ଆମେ ମିଶିକି ଲଞ୍ଚ କରିନେଲୁ। ଏଇଠି ଆମେ ଗପି ଗପି ଲଞ୍ଚ କରୁଛୁ। ଆକ୍ଚୁଆଲି ଖାଇଲା ଟାଇମ୍ରେ ବେଶୀ କଥା କହିବା କଥା ନୁହେଁ। ବେଶୀ କ'ଣ, ଖାଇବା ଟାଇମ୍ରେ କୁହନ୍ତି କି କଥା ହେବା କଥା ନୁହେଁ, କିନ୍ତୁ ଆମେ ବେଶୀ କଥା ଖାଇବା ଟାଇମ୍ରେ ହିଁ ହଉ। ତ ଖାଇସାରିଲା ପରେ ଆମେ ଟିକେ ରେଷ୍ଟ ନେଇଯାଇଥିଲୁ। ତ ମୁଁ ତା ଭିତରେ ଶୋଇ ପଡ଼ିଥିଲି। ସେବେ ସ୍ୱାମୀ ଫୋନ୍ କଲେ କି ଆଜି ଆମେ ମାର୍କେଟ ଯିବା। ତ ସେ ଅଫିସରୁ ଆସିଲା ପୂର୍ବରୁ ମୁଁ କ'ଣ କରିଥିଲି ନା, ରେଡ଼ି ବି ହେଇଯାଇଥିଲି ଆଉ ଚା ବି ଆଗୁଆ ବନେଇ ନେଇଥିଲି। ସେ ପହଞ୍ଚିଲେ ତ ସାଙ୍ଗେ ସାଙ୍ଗେ ଆମେ ଚା ପିଇଲୁ। ଚା ପିଇକି ମାର୍କେଟ ଯିବା ପାଇଁ ରେଡ଼ି ହେଲୁ। ଏଇଠି ଆମେ ଚା ପିଉଛୁ। ଚା ପିଇ ସାରିଲା ପରେ ଆମେ ଯିବୁ ମାର୍କେଟ। ଆମେ କାହିଁକି ମାର୍କେଟ ଯାଉଛୁ କହିଲେ, ଆରେ କ'ଣ ମୁଁ ଜାଣିପାରୁନାହାନ୍ତି? ଦିୱାଲି ଆସୁଛି ପରା, ଦିୱାଲି ପାଇଁ କିଛି ସପିଂ ବି ତ କରିବାର ଅଛି। ତ ଏବେ ଆମେ ବାହାରିଲୁ ମାର୍କେଟ। ବାହାରକୁ ଯିବା ପୂର୍ବରୁ ଘର ତାଲା ଲଗାଇବା ତ ନିହାତି ଜରୁରୀ, ହଁ କି ନାହିଁ? ତ ତାଲା ଲଗେଇକି ଆମେ ଚାଲିଲୁ ମାର୍କେଟ। ଫାଷ୍ଟ ଏଠି ଲିଫ୍ଟ ପାଇଁ ଆମେ ୱେଟ୍ କରିଛୁ।
ଲିଫ୍ଟ ଆସିବା ପାଇଁ ବହୁତ ଟାଇମ୍ ଲାଗେ। ସେଇଠି ମୋତେ ବୁଝାଉଛନ୍ତି କି ଏଇଟା ଉପରକୁ ଯାଇଛି, ଆସିବ, ୱେଟ୍ କର। ଫାଇନାଲି ଆମର ଲିଫ୍ଟ ଏବେ ଆସିଗଲା। ଆମେ ଚାଲିଲୁ ତଳକୁ, କାହିଁକିନା ବାଇକ୍ ନେଇକି ଯିବାର ଅଛି। ଏବେ ବାଇକ୍ ନେଇ ଆମେ ବାହାରିଗଲୁ ମାର୍କେଟ। ଟାଉନସିପ୍ ବି ବହୁତ ମାନେ ଲାଇଟ୍ରେ ବହୁତ ବଢ଼ିଆ ସଜା ହେଇଥିଲା ଦିୱାଲି ପାଇଁ। ଆଉ ମାର୍କେଟ ବି ଆଜି ବହୁତ ମାନେ କ'ଣ ଆଲୋକମୟ ଥିଲା, ପୁରା ଲାଇଟ୍ରେ ପୁରା ଝଲମଲ କରୁଥିଲା ମାର୍କେଟ, କାହିଁକିନା ଆଲୋକର ପର୍ବ ଆସୁଛି ନା। ବହୁତ ଜାମ୍ ବି ଥିଲା ଦିୱାଲି ପାଇଁ। ଫାଷ୍ଟ ଆମେ ଯାଇକି ପହଞ୍ଚିଗଲୁ ସ୍ମାର୍ଟ ବଜାରରେ, କାହିଁକିନା ଆମର କିଛି ଗ୍ରୋସରୀ ନେବାର ଥିଲା ଘର ପାଇଁ। ଯେମିତିକି ସକାଳେ ଦେଖିଥିଲେ କି ଟିକେ ମସଲା ସରିଯାଇଥିଲା, ମୁଁ ମସଲା ନେଇ ଆସିଥିଲି ସେଇଠୁ, ସେଇ ଟାଉନସିପ୍ ଭିତରୁ ହିଁ ଯେଉଁ ସପ୍ ଅଛି। କିନ୍ତୁ ଆମେ ଏଇଠି ଘର ପାଇଁ ଯାହା ବି ଦରକାର, ମୁଁ ପୁରା ଗୋଟେ ଲମ୍ବା ଲିଷ୍ଟ ବନେଇ ନେଇଥିଲି ଆଉ ଆମେ ସ୍ମାର୍ଟ ବଜାରରୁ ସବୁ କିଣିନେଲୁ। କିଣି ସାରିବା ପରେ ଆମେ ଟିକେ ଦିୱାଲିର ସପିଂ କରିବୁ। ଦୀପ, ଯେମିତିକି ଦୀପ, କିଛି ପୂଜା ଜିନିଷ। ତ ଏଇଠି ଆସିଗଲି, ଦେଖନ୍ତୁ କେତେ ସୁନ୍ଦର ସବୁ ଠାକୁରଙ୍କର ମୂର୍ତ୍ତି ଅଛି ଆଉ ବହୁତ ସାରା ଜିନିଷ ଥିଲା। ତ ମୁଁ ଏଇଠି ଟିକେ ଆଣିଲି, ଆମର ଦୀପ ଆଣିଲି, ରଙ୍ଗୋଲି ଆଣିଲି। ଆଣିକି ଆମେ ରୁମ୍କୁ ଆସିଗଲୁ। ତ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ମୁଁ ତରତରରେ ଏଇଠି ଖାଇବା ବନଉଛି। ଆକ୍ଚୁଆଲି ଆମେ ବାହାରୁ ନେଇ ଆସିଥାନ୍ତୁ, କିନ୍ତୁ ଭାବିଲୁ କି ଆଜି ଏତେ ଜାମ୍ ଅଛି ମାର୍କେଟ ଦିୱାଲି ପାଇଁ ଯେ କେଉଁଠି ବି ଆପଣ ଖାଇବା ଅର୍ଡ଼ର ଦେବେ ତ ଅଧଘଣ୍ଟାଏ ପଳେଇବ। ଖାଇବା ଅର୍ଡ଼ର ଦେଇକି ଆଣିକି ଆସିଲା ବେଳକୁ ସେଇଠି ହିଁ ଛିଡ଼ା ହେଇକି ଅଧଘଣ୍ଟା ଘଣ୍ଟେ ପଳେଇବ। ତ ଆମେ ଭାବିଲୁ କି ରୁମ୍କୁ ପଳେଇବା, ତାପରେ ବନେଇ ନେବା, ମିଶିକି ବନେଇଦେବା। ଆଉ ମୁଁ ଭାବିଲି କି ତରତରରେ କ'ଣ ବନେଇବି, ସନ୍ତୁଳା ଆଉ ରୁଟି ବନେଇଦେବି। ମୁଁ ଏଇଠି ସନ୍ତୁଳା ଫୁଟଉଛି, ସନ୍ତୁଳା ରୁଟି ମୁଁ ବନେଇଦେଲି। ତ ଯେହେତୁ ବୁଧବାର ଅଛି, ତାଙ୍କୁ ଟିକେ ଆଇଁଷ ଖାଇବାକୁ ଇଚ୍ଛା ଥିଲା। ମାନେ କାର୍ତ୍ତିକ ମାସ ଯେହେତୁ ଚାଲିଛି, ମୁଁ ତ ଆଇଁଷ ଖାଉନି। ତ ତାଙ୍କୁ କହିଲି କି ତୁମେ ଅମଲେଟ୍ ଖାଇନିଅ। ତାଙ୍କ ପାଇଁ ଅମଲେଟ୍ ଟିକେ ବନେଇଦେଲି। ମିଶିକି ସବୁ ବନଉଥିଲୁ। ତାପରେ ଏଇଠି ଆସିକି ଦେଖିଲା ବେଳକୁ ସବୁ ବିଖଡ଼େଇକି ପଡ଼ିଛି ଜିନିଷ। ମିଶିକି ଡିନର୍ କରିନେଲୁ। ଡିନର୍ କରିସାରିଲା ପରେ ମୁଁ ଚାଲିଲି ବାସନ ମାଜିବା ପାଇଁ। ଯାହା ବି ସବୁ ବାସନ ପଡ଼ିଥିଲା, ତାକୁ ସବୁ ମାଜିଦେଲି। ବାସନ ମଜା ଧୁଆ ସରିଲା ପରେ ଆରମ୍ଭ ହେଲା ମୋର ରୋଷେଇ ଘର ସଫା କରିବା। ମୁଁ ଟିକେ ଗ୍ୟାସ୍ ପୋଛି ନେଲି, ସ୍ଲାବ୍ ସବୁ ସଫା କରିନେଲି ପୋଛିକି।
ଚନ୍ଦ୍ରମଲ୍ଲିକା ସେ ଚିତ୍ରଲେଖା ଓଠେ।
ତାପରେ ମୁଁ ଯିବି ଶୋଇବା ପାଇଁ।